ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଗୋଟେ ବଢ଼ିଆ ରେସିପିଟେ ଆଣିଛି, କିନ୍ତୁ ଆପଣମାନେ ସମସ୍ତେ ଘରେ ଘରେ ବି ଏଇଟା ଚାହିଁଲେ ବି ବନେଇ ପାରିବେ, କିଛି କଥା ନାହିଁ। ମୁଁ କଦଳୀକି କିନ୍ତୁ ପ୍ରଥମେ କିନ୍ତୁ ହାଫ୍ ଖାଲି ସିଝେଇ ଦେଲି। ତାପରେ ଅରୁଆ ଚାଉଳ ଖାଲି 2 ମୁଠା ଖାଲି ପକାଇ ଦେଇଥିଲି ପାଣିର, ତାକୁ କାଢ଼ିକି ତାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେଲି। ଅଦା, ରସୁଣ, ପିଆଜ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତା ସହିତ ଟିକେ କର୍ଣ୍ଣଫ୍ଲୋର୍ ଦେଲି ଆଉ ବେସନ ଟିକେ ଦେଇକି ଗୋଳେଇ ଦେଲି। ଗୋଳେଇ ଦେଇକି ତାପରେ ହଳଦୀ ଟିକେ, ସ୍ୱାଦ ଅନୁସାରେ ଖାଲି ଲୁଣ ଟିକେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯଦି କଞ୍ଚା ଲଙ୍କା ପକାଇ ପାରିବେ ବହୁତ ଭଲ, ନହେଲେ ନାହିଁ ଲଙ୍କା ଗୁଣ୍ଡ ବି ଖାଲି ଟିକେ ଜଷ୍ଟ ପକାଇବେ। ଯଦି ଛୋଟ ପିଲା ଥିବେ କିନ୍ତୁ ପକାଇବେନି, ଖାଲି ଅଳ୍ପ ଟିକେ ରାଗ ରାଗ ଲାଗିବ ଯେମିତି ପକାଇ ଦେଇକି, ତାପରେ ସେ କଦଳୀ ଯେଉଁ ସିଝେଇ ଦେଇଥିବେ ତାକୁ ଛଡ଼େଇ ସାରିଲା ପରେ ତାକୁ ଖାଲି ହାତ ଖାଲି ଜଷ୍ଟ ଖାଲି ଟିକେ ଖାଲି ଦବେଇ ଦେବେ। ଦବେଇ ଦେଇକି ସେ ଆଣ ଦେହର, ମାନେ ସେ ପେଷ୍ଟ ଦେହର ତାକୁ ଖାଲି ବୁଡ଼େଇ ଦେବେ। ବୁଡ଼େଇ ଦେଇକି ଖାଲି ଅଳ୍ପ ହାଲକା ତେଲ, ବେଶୀ ବି ତେଲ ନୁହେଁ, ଖାଲି ଅଳ୍ପ ତେଲର ଖାଲି ଏପଟ ସେପଟ କରିବେ, ଦେଖିବେ, ତାପରେ ଖାଇବେ, କେତେ ସୁନ୍ଦର ଲାଗିବ। ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି।